ଲଗାତାର 3 ଦିନ ଧରି ବିଧାନସଭା ସ୍ୱାଭାବିକ ଭାବରେ ଚାଲିପାରୁନି। ଆଜି ମଧ୍ୟ ସେଇଭଳି ସ୍ଥିତି ଦେଖିବାକୁ ମିଳୁଛି। ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିରୋଧୀ ବିଜୁ ଜନତା ଦଳର ବିଧାୟକମାନେ ପୋଡ଼ିୟମ ଚଢ଼ିଛନ୍ତି ଏବଂ ଏଭଳି ଚିତ୍ର ମଧ୍ୟ ବିଧାନସଭାରେ ଦେଖିବାକୁ ମିଳୁଛି। ଅବକାରୀ ମନ୍ତ୍ରୀଙ୍କ ସିଧାସଳଖ ଇସ୍ତଫା ସେମାନେ ଦାବି କରୁଛନ୍ତି। ଜଗଦୀଶ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ବିଜୁ ଜନତା ଦଳର ବିଧାୟକ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି। କାହିଁକି ଏଭଳି ଏକ ସ୍ଥିତି ଉପୁଜୁଛି, ସିଧାସଳଖ ଆପଣ ଆଲୋଚନା ବି କରିପାରିବେ।
ବିଲକୁଲ ଭବାନୀ, ଆମେ ସିଧାସଳଖ ପ୍ରଥମେ ରିଆକ୍ସନ ନେଇଯିବା ଯେ ଜାଣିବାକୁ ଚାହିଁବୁ, ଆପଣ ତ ମୁଲତବୀ ଗତକାଲି ଦେଇଥିଲେ, ଆଜି ମଧ୍ୟ ଦେଇଛନ୍ତି ମଦ ମୃତ୍ୟୁ ସମ୍ପର୍କରେ ଏବଂ ଆରଡିସି ତଦନ୍ତ ଦାବି କରୁଥିଲେ, ତା ମଧ୍ୟ କଲେ ସରକାର ଏବଂ କହୁଥିଲେ ଯେ ମନ୍ତ୍ରୀ ଯାଉନାହାନ୍ତି ଗ୍ରାଉଣ୍ଡକୁ, ସିଏ ବି ଗଲେ, କିନ୍ତୁ ତା ବାଦ ବି ଆପଣ ଆଲୋଚନାକୁ ଆସୁନାହାନ୍ତି, ଆଜି ବାଚସ୍ପତିଙ୍କୁ ଚାରିଆଡୁ ଘେରାବନ୍ଦୀ କଲେ।
ନା, ଶୁଣନ୍ତୁ, ଆମର ଯୋଉ ଅଛି ଯୋଉ ମୁଦ୍ଦାଟା, ଆଗେ ଇସ୍ତଫା ଦିଅନ୍ତୁ, ତାପରେ ଆଲୋଚନା ଆସିବେ। ଯୋଉ କଥା ପଡିଛି, ଆମର ମୁଦ୍ଦା କଣ ଅଛି ଯେ ଯୋଉ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାପରେ ତଦନ୍ତ ହବ, ତାପରେ ଯାହା କାର୍ଯ୍ୟକ୍ରମ ହେବା କଥା ହବ। କିନ୍ତୁ ସେ ତ ଇସ୍ତଫା ଏପର୍ଯ୍ୟନ୍ତ ଦେଇନାହାନ୍ତି, ତ ଆମର ମୁଖ୍ୟ ଦାବିଟା ହଉଛି ସେଇଟା।
ସେ କଣ ଇସ୍ତଫା ଦେଇଦେଲେ ସବୁ କିଛି ସମାଧାନ ହେଇଯିବ ବୋଲି ଭାବୁଛନ୍ତି?
ନିଶ୍ଚିତ, ଯାହା ଯେତେବେଳେ ତଦନ୍ତ ହବ ଯୋଉ ବିଭାଗ ବିରୁଦ୍ଧରେ, ସିଏ ରହିଲେ କେମିତି ତଦନ୍ତ ହବ? ସେ ଆଗେ ଇସ୍ତଫା ଦେଲା ପରେ ତ ତଦନ୍ତଟା ହେଲେ ସଠିକ ହବ।
ଆପଣଙ୍କ ସରକାରରେ ଥିଲାବେଳେ ମଧ୍ୟ ଏମିତି ଅନେକ ମନ୍ତ୍ରୀଙ୍କ ନାଁରେ ଆସିଛି, ଆପଣ ତଦନ୍ତ କରୁଥାନ୍ତି, କିନ୍ତୁ ମନ୍ତ୍ରୀମାନେ କଣ ବହିଷ୍କାର କୁହାଯାଇଛି?
ଶୁଣନ୍ତୁ, ଆମ ଭିତରେ ଥିଲାବେଳେ ମଦମୃତ୍ୟୁ କାହିଁ ମତେ କାହିଁ ମନେ ପଡୁନି। ଆସିଲା ବେଳେ ମୁଁ 5 ବର୍ଷ ବିଧାୟକ ହେଲା ଭିତରେ ସେଭଳିଆ କିଛି ମଦମୃତ୍ୟୁ କାହିଁ ହେଇ ଘଟି ନାହିଁ। ଆଉ ଯୋଉ କଥା କହିଲେ, ଦେଖନ୍ତୁ, ଯେହେତୁ ମଦମୃତ୍ୟୁ ଏଟା ସମସ୍ତ ପାଇଁ ଗୋଟେ ସିରିୟସ ଜିନିଷ, ଯିଏ କରିଛି ତାକୁ ନିହାତି ଆରେଷ୍ଟ ହେବା ଦରକାର। ତ ସଠିକ ତଦନ୍ତ ହେଲେ ସବୁ ଠିକଠାକ ହେଇପାରିବ।
ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏମିତି ଚାଲିବ ଦାବି?
ଦେଖନ୍ତୁ, ଆମ ଦାବି ତ ସେଇଟା ଅଛି।
ଜଣେ ମହିଳା ବାଚସ୍ପତି, ତାଙ୍କୁ ଏମିତି ଘେରାବନ୍ଦୀ କରିବା, କୁହାଯାଉଛି ଗାରିମାକୁ କ୍ଷୁଣ୍ଣ କରାଯାଉଛି।
ନା, ଶୁଣନ୍ତୁ, ବାଚସ୍ପତି ପାଖରେ ବିରୋଧୀ ଦଳର ଦାବି ଉପସ୍ଥାପନ କରିବା ଅଧିକାର ଅଛି। ମହିଳା ଜଣେ ଯୋଉ କଥା କହୁଛନ୍ତି ସେ ସମ୍ମାନର କଥା ନିଶ୍ଚିତ, କିନ୍ତୁ ସେ ବାଚସ୍ପତି ତ ଆମେ କାହାକୁ କହିବୁ? ବାଚସ୍ପତି, ଆମେ ବାଚସ୍ପତି ହିଁ କହୁଛୁ। ତ ସେଇ ଯେହେତୁ ଶୁଣୁନାହାନ୍ତି ବୋଲି ତ କୁହାହଉଛି, ଆମେ ବାଚସ୍ପତି ପଦବୀ କୁହାହଉଛି ଏଠି।
ଆଗକୁ ମଧ୍ୟ ଏମିତି ଆପଣ ଦାବି?
ନିଶ୍ଚିତ ଏଇଭଳିଆ ଦାବି ଚାଲିବ ଆଗାମୀ ଦିନରେ, ଯେତେ ପର୍ଯ୍ୟନ୍ତ ଇସ୍ତଫା ନ ଦେବେ।
ସନ୍ତୋଷ ଖଟୁଆ ମଧ୍ୟ ଆମ ସହିତ ଅଛନ୍ତି ଯେ ବିଧାୟକ। ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ପ୍ରଥମେ ଦାବି କରାଗଲା ଯେ ଆରଡିସି ତଦନ୍ତ ହଉ, ମନ୍ତ୍ରୀ ଗ୍ରାଉଣ୍ଡକୁ ଯାଉନାହାନ୍ତି, ଇଏ ସବୁ ତ କରାଗଲା, କିନ୍ତୁ ତା ବାଦ ବି ମୁଲତବୀ କାଲି ଦିଆଯାଇଥିଲା, ଆଜି ମଧ୍ୟ ଦିଆଯାଇଛି, ଆଲୋଚନାକୁ ନ ଆସି ଗୃହକୁ ଅଚଳାବସ୍ଥା କରାଯାଉଛି ଏବଂ ଜଣେ ମହିଳା ବାଚସ୍ପତିଙ୍କୁ ଘେରାବନ୍ଦୀ କରାଯାଉଛି।
ଦେଖନ୍ତୁ, ଆମର ଗୋଟେ କଥା ଅଛି ଯେ ସେମାନେ ଜାଣି ଶୁଣିକି ଯେଟା କରିବା ପାଇଁ ଚାହିଁବେ ତାର କିଛି ତ ପ୍ରତିକାର ନାହିଁ। ଯେମିତି ଆମର ଯିଏ ଜାଣି ଶୁଣିକି ଯେଟା କରିବ, ଯେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ସେମିତି ସେମାନେ ଜାଣି ଜାଣିକି ଏଇଟା କରୁଛନ୍ତି। ଆମର କହିବା କଥା, ଆଡଜର୍ନମେଣ୍ଟ ମୋସନ ଆଣିଲେ ତାପରେ ଆଲୋଚନା ହବ, ଆଲୋଚନାରେ ତ ନିଷ୍କର୍ଷ ବାହାରିବ। ଆଲୋଚନା କାହିଁ କରୁନାହାନ୍ତି? ଆଲୋଚନା ଏଥିପାଇଁ କରୁନାହାନ୍ତି ଯେ ଯେତିକି ବର୍ତ୍ତମାନ ଆଜି ଯାହା ଦେଖୁଛନ୍ତି ଏଗୁଡ଼ା ସବୁ ତାଙ୍କ କୃତକର୍ମର ଫଳ। ଯାହା ଯାହା ସେମାନେ କରିଯାଇଛନ୍ତି ତାହାରି ଫଳ ବର୍ତ୍ତମାନ ଓଡ଼ିଶାବାସୀ ଭୋଗୁଛନ୍ତି। ଆପଣ 2000 ମସିହାରେ ଓଡ଼ିଶାରେ ଅବକାରୀ ରେଭିନ୍ୟୁ ଦେଖନ୍ତୁ, ଆଉ ଆଜି 2023 ମସିହା 24 ମସିହା ବେଳକୁ ସେ ଅବକାରୀ ରେଭିନ୍ୟୁ ଦେଖନ୍ତୁ, ୟାକୁ ବଢେଇଛି କିଏ? ଯୋଉ ସରକାର ଗୋଟେ 100 କୋଟିର ଅବକାରୀ ରେଭିନ୍ୟୁକୁ ଆଣିକି 3000, 4000, 5000 କୋଟିରେ ପହଞ୍ଚେଇଛନ୍ତି, ସେମାନେ ପୁଣି କହୁଛନ୍ତି ଯେ ଯୋଉ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆମ ସହିତ ମଧ୍ୟ ଅଛନ୍ତି ଚିକିଟିର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଯୋଉଭଳି ଭାବରେ ଆଜି ଗୃହକୁ ଅଚଳାବସ୍ଥା କରାଯାଉଛି, ମନ୍ତ୍ରୀ ଗଲେ ତାଙ୍କ ଦାବି ପୂରଣ ହେଲା, ଆରଡିସି ତଦନ୍ତ ସେ ଦାବି ବି ପୂରଣ ହେଲା, ଆଜି କାହିଁକି ମୁଲତବୀ ଦିଆଯାଇଛି, ଆଜି ପୁଣି କାହିଁକି?
ଦେଖନ୍ତୁ, ଲଗାତାର 3 ଦିନ ହେଲା ବିରୋଧୀ ଦଳ ଗୋଟେ ଡ୍ରାମା କରୁଛନ୍ତି। ମାନେ ପ୍ରକୃତ ତଥ୍ୟର ଡିସ୍କସନ ପାଇଁ ସେମାନେ ଚାହୁଁନାହାନ୍ତି। ଯେତେ ସେନ୍ସିଟିଭ କଥା ସେମାନେ ଆଡଜର୍ନମେଣ୍ଟ ମୋସନ ଜରିଆରେ ଆଣୁଛନ୍ତି, ଆଳୁ ମିଶନ କଥା କୁହନ୍ତୁ କି ମଦ ମୃତ୍ୟୁ କଥା କୁହନ୍ତୁ, ପରଦିନ ଆଳୁ ମିଶନ ଉପରେ ଆଣିଲେ, ତାକୁ ଆଲୋଚନା ନ କରି ହୋ ହାଲ୍ଲା କରିକି ହାଉସକୁ ବନ୍ଦ କରିଦିଆଗଲା। ଗତକାଲି ମଧ୍ୟ ବିରୋଧୀ ଦଳ ଆଣିଲେ ମଦ ମୃତ୍ୟୁ ଉପରେ, ତାକୁ ମଧ୍ୟ ହୋ ହାଲ୍ଲା କରିକି ବନ୍ଦ କରିଦିଆଗଲା। ଆଜି ମଧ୍ୟ ପୁନର୍ବାର ସେ ପ୍ରକାର ଅବସ୍ଥା ହେଇଛି। ମହିଳା ବାଚସ୍ପତିଙ୍କୁ ସମ୍ମାନ ଦେବାର ଶିଖିନାହାନ୍ତି ବିରୋଧୀ ଦଳର ସଦସ୍ୟମାନେ। ଗୋଟେ ମହିଳା ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ପୁରୁଷ ବିଧାୟକମାନେ କୋଉ ପ୍ରକାର ଆଚରଣ ଦେଖୁଛନ୍ତି, ଯାହା ଗଣମାଧ୍ୟମ ଆଜି ତାକୁ ଦେଖିଛି ଭଲ ଭାବେ, ଯାହାକି ଅତ୍ୟନ୍ତ ନିନ୍ଦନୀୟ କଥା। ତ ମୋର କହିବାର କଥା ହେଲା, ଯୋଉ ଆଲୋଚନା ଯୋଉ ବିଷୟ ଆଣୁଛନ୍ତି ତାହାକୁ ଆଲୋଚନା କରିବାକୁ ସାମ୍ନା କରନ୍ତୁ, ତାର ସେଇ ଇଏକୁ ସାମ୍ନା କରିବାର ସାହସ ରଖନ୍ତୁ, ଯଦ୍ୱାରା ଜନସାଧାରଣ ଚାହିଁକି ବସିଛନ୍ତି। ଆଜି ଆଡଜର୍ନମେଣ୍ଟ ମୋସନ ଆସୁଛି, ଆଜି ଆଲୋଚନା ହେବ, ଚାହିଁକି ବସିଛନ୍ତି। ତ ଆଲୋଚନା ନ କରି ଭାଗ ମାନେ ସେ ଆଲୋଚନାରୁ ବିରତ କାହିଁକି ରହୁଛନ୍ତି? ତ କୋଉଠି ନା କୋଉଠି ଡର ରହିଛି ସତ୍ୟର ସାମ୍ନା କରିବାକୁ ବିରୋଧୀ ଦଳର।
ନିହାତି ଭାବରେ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଚିକିଟି ବିଧାୟକ, ସେ ମଧ୍ୟ ସିଧାସଳଖ କହୁଛନ୍ତି ଯେ ଆଲୋଚନାକୁ ବିରୋଧୀ ଡରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ମୁଲତବୀ ଦିଆଯାଇଛି, ମୁଲତବୀ ଆଲୋଚନା ହବ, ପର୍ଚନା ହବ, ବିରୋଧୀ ପ୍ରଶ୍ନ ପଚାରିବେ, ଉତ୍ତର ରଖିବେ ଶାସକ, କିନ୍ତୁ ତା ବଦଳରେ ଯେତେବେଳେ ମୁଲତବୀକୁ ଗ୍ରହଣ କରାଯାଇଛି,
ତ କ'ଣ ଅନୁମାନ କରାଯାଇପାରେ ଏଇ ଯୋଉ ବିଧାୟକମାନଙ୍କର ପ୍ରତିକ୍ରିୟାରୁ କ'ଣ ଅନୁମାନ କରାଯାଇପାରେ ଜଗଦୀଶ, ଯେ ଆସନ୍ତା ସମୟରେ ବା ଆଗାମୀ ସମୟରେ ବିଧାନସଭା ସ୍ୱାଭାବିକ ଭାବରେ ଚାଲିପାରିବ ନା ଏମିତି ଅଚଳାବସ୍ଥା ଆଉଥରେ ସୃଷ୍ଟି ହେବ 11:30 ପରେ?
ଗ୍ରହଣ କରାଯାଇଛି। ଦେଖନ୍ତୁ ଭବାନୀ, ବିଲକୁଲ ଭବାନୀ, 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଅଛି ଏବଂ ପ୍ରଶ୍ନକାଳ ତ ଧୋଇଗଲା, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯାହା ବର୍ତ୍ତମାନ ଟେମ୍ପରେଚର ଜଣାପଡୁଛି ଯେ ହୁଏତ ଆଗକୁ ବିଧାନସଭା ସୁରୁଖୁରୁରେ ନ ଚାଲିପାରେ, ପୁଣି ଥରେ ହଟ୍ଟଗୋଳ ହେଇପାରେ, ପୁଣି ଥରେ ଗୃହକୁ ମୁଲତବୀ କରିପାରନ୍ତି ବାଚସ୍ପତି। ଏ ସୂଚନା ମଧ୍ୟ ଯାହା ରହୁଛି ଏବଂ ଯାହା ଅନୁମାନ ବା ପୂର୍ବାନୁମାନ ବା ଆକଳନ ଆମେ କରୁଛୁ ଯେ ହୁଏତ ଆଗକୁ ମଧ୍ୟ ସେଇଭଳି ଭାବରେ ବିରୋଧୀ ସମାନ ଢାଞ୍ଚାରେ ଶାଣିତ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି ଏବଂ ତା ସହିତ ସେମାନେ ମଧ୍ୟ କିଭଳି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦିଅନ୍ତୁ, ଇସ୍ତଫା ଦାବିରେ ସେମାନେ ଜିଦ୍ ଧରି ଅଡ଼ି ବସିଛନ୍ତି। କିନ୍ତୁ କଥା ଉଠୁଛି ୟାକୁ କିଭଳି ଭାବରେ ବାଚସ୍ପତି ନେଉଛନ୍ତି ଏବଂ ବାଚସ୍ପତି ଗୃହର ସୁପରିଚାଳନା ପାଇଁ କଣ ପଦକ୍ଷେପ ନେଉଛନ୍ତି, ସର୍ବଦଳୀୟ ବୈଠକ ଡାକୁଛନ୍ତି ନା ନାହିଁ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀର ସୃଷ୍ଟି କରୁଛି। ଏଇଥିପାଇଁ କାରଣ ବିରୋଧୀଙ୍କର ଯୋଉ ସବୁ ପ୍ରସଙ୍ଗ ରହୁଛି ତାହା ସମୟକ୍ରମେ ପରିବର୍ତ୍ତନ ହେଉଛି। ପ୍ରଥମେ କହୁଥିଲେ ଆରଡିସି ତଦନ୍ତ, ତାପରେ କହିଲେ ମନ୍ତ୍ରୀ ଯାଉନାହାନ୍ତି, ତାପରେ ଇସ୍ତଫା। ତ ସର୍ବଦଳୀୟ ବୈଠକରେ ମଧ୍ୟ ତାହା ହୁଏତ ସମାଧାନର ସୂତ୍ର ବାହାରି ନପାରେ।
ଓକେ ଜଗଦୀଶ, ମୁଁ ଟିକେ ରୋକିବାକୁ ଚାହୁଁଛି ଆମ ସହିତ ଆପଣଙ୍କୁ, ପୁଣି ପରବର୍ତ୍ତୀ ସମୟରେ ଫେରୁଛି ଖୁବ୍ ଶୀଘ୍ର। ରାମଚନ୍ଦ୍ର କାଡାମ, କଂଗ୍ରେସ ବିଧାୟକ ଦଳ ନେତା, ସିଏ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆସନ୍ତୁ ଶୁଣିନେବା, ତାପରେ ମୁଁ ଜଗଦୀଶ ଆପଣଙ୍କ ପାଖକୁ ଫେରୁଛି।
ଦେଶୀ ମଦ ଭାଟି ପ୍ରବଳ ଭାବରେ ହେଉଛି। ଆଉ ଆଜି ଆପଣମାନେ ସବୁ ଦେଖିଥିବେ ଯେ ଚିକିଟି ଗଞ୍ଜାମରେ ମଦ ମୃତ୍ୟୁ ହେଲାଣି, ଅନେକ ଲୋକ ଅସୁସ୍ଥ ହେଲେଣି। ଇଏ ଗଞ୍ଜାମର ନୁହଁ, ସାରା ଓଡ଼ିଶାରେ ଆଜି ମଦର ଉପରେ ସବୁ ଜିଲ୍ଲାରେ ମଦ ବନ୍ୟା ଚାଲିଛି। ସରକାର ଯଦି ଆଗକୁ ନିଦ ନ ଭାଙ୍ଗିବ, ତାହେଲେ ଆଗାମୀ ଦିନ ଭୟାବହ ହେବ। ତେଣୁ ଆମେ ମୂଳତଃ ବର୍ତ୍ତମାନ ଆଜି ଜିରୋ ଆୱାରରେ ମଧ୍ୟ ଏ ଭାବରେ ହେଲୁଣି। ମନ୍ତ୍ରୀ ମଧ୍ୟ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଏ ରାଜ୍ୟରେ ବିଜେପି ଯେଉଁଭଳି ଭାବରେ କହୁଥିଲେ ଆମେ ଆସିଗଲେ ସବୁ ସମସ୍ୟା ସମାଧାନ ହେବ, କିନ୍ତୁ ସମସ୍ୟା ବର୍ତ୍ତମାନ ବଢିବା ଲାଗୁଛି। ମଦ ମୃତ୍ୟୁ ଆସ୍ତେ ଆସ୍ତେ ବଢୁଛି।